ହେଉଛି, ଏ 2 ଦିନ ତଳେ ବିଧାନସଭା ସରିଲା। ବିଧାନସଭା ସରିବାର ପୂର୍ବଦିନ ଗୋଟିଏ CAG report କରାଗଲା, ପ୍ଲେସ୍ କରାଗଲା ବିଧାନସଭାରେ। CAG report ଆଲୋଚନା କରିବା ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦିଆଗଲା, ମାନେ ବନ୍ଦ କରିଦିଆଗଲା। ପୋଷ୍ଟପୋନ୍ କରିଦେଇ ଗୋଟାଏ ଦିନ ପ୍ରିପୋନ୍ ଇଏ କରିଦେଲେ, ବନ୍ଦ କରିଦେଲେ। ତାପରେ ଆ ଉପରେ କୌଣସି ଆଲୋଚନା ଯାହା ସମ୍ବାଦପତ୍ର ମାନଙ୍କରେ କିଛି କିଛି ବାହାରିଲା, କିନ୍ତୁ ତା ଉପରେ ବିଶେଷ ଆଲୋଚନା ହେଇନାହିଁ। ଏଥରକ CAG report ସରକାରଙ୍କର ପୁରା ମୁଖା ଖୋଲି ଦେଇଛି। ମୁଁ ପ୍ରଥମେ କହି ରଖେ, ଆଜି ପର୍ଯ୍ୟନ୍ତ CAG ତାର ରିପୋର୍ଟ ଦେଉଥିଲେ, କିନ୍ତୁ ଏପରି ଭାବରେ ଗୋଟିଏ ସରକାରର ପୁରାପୁରି ମୁଖା ଖୋଲିଦେବା ଏବଂ ତାର ଗୋଟିଏ ବିକଳାଙ୍ଗ ଚିତ୍ର ବଜେଟ୍ର ପ୍ଲେସ୍ କରିବା ଆଗରୁ କେବେ ଦେଖାନଥିଲା, ଯାହା ଏଥରକ ହେଇଛି। 93ଟି ଯୋଜନା ଯାହା ସରକାର ଘୋଷଣା କରିଛନ୍ତି। ଆଉ ଗୋଟିଏ କଥା କହି ରଖେ, ମୁଁ ଯାହା କହୁଛି ତାଙ୍କର ସରକାରୀ କଳର ଯେଉଁ 5T ସଚିବ ଅଛନ୍ତି ତାଙ୍କୁ ପଚରାଯାଉ ବା ତାଙ୍କର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ପଚରାଯାଉ, 93ଟି ଯୋଜନାରେ ଟଙ୍କାଟିଏ ବି ଖର୍ଚ୍ଚ ହେଇନାହିଁ। ସେ ଯୋଜନା ଖାଲି ନାମକୁ ମାତ୍ର ଘୋଷଣା ହେଇଛି, ଗୋଟିଏ ଟଙ୍କା 93 ଏଥିରେ ଖର୍ଚ୍ଚ ହେଇନାହିଁ। 93 ସ୍କିମ୍ସ ପ୍ଲାନ୍ସ, ଯାହାକୁ ଆମେ CSP କହୁଛୁ, ସେଣ୍ଟ୍ରାଲ ସ୍ପନ୍ସର ପ୍ଲାନ୍ ହେଉ ବା ସେଣ୍ଟ୍ରାଲ ପ୍ଲାନ୍ ହେଉ, ଖର୍ଚ୍ଚ ହେଇନାହିଁ। ଆପଣ ଆ ଭିତରେ ଦେଖିବେ, ଯେଉଁଟାକ ଏଥିରେ ବଜେଟ୍ ଖର୍ଚ୍ଚ ହେଲା ନାହିଁ, 2015 16-17ରୁ 21-22 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ତ ସବୁ ପ୍ରକାଶ ପାଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ପାଖାପାଖି 8,59,000 ଘର କାହାକୁ ଦିଆଯାଇନାହିଁ। ପାଖାପାଖି ସାଢ଼େ ମାନେ 8,59,000 ଘର, ତା ଦେହରୁ 5 ଲକ୍ଷ ଘର ଫେରିଗଲା। କିଛି ଘର ଅଧା ହୋଇଛି ବା ହେଇନାହିଁ ବୋଲିକିରି ମାନେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି, କରାଯାଇ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କର ଜମି ନାହିଁ, ଘର ଡିହ ନାହିଁ। 70 ଭାଗ ଘର ହେଇପାରିଲା ନାହିଁ, ତାଙ୍କର ଘର ଡିହ ନାହିଁ ବୋଲିକିରି। ଏବଂ 20 ଭାଗ ଘର ଯେଉଁମାନଙ୍କର ପ୍ରାପ୍ୟ ନୁହେଁ ସେଇମାନଙ୍କୁ ଦିଆଯାଇଛି, ବଡ଼ ଲୋକମାନେ, ଏବଂ ତାଙ୍କର ମଧ୍ୟ ବଡ଼ ଘର ସବୁ ତିଆରି ହେଇଛି। ଘର ଛୋଟ ଘର ବି ନୁହେଁ, ବଡ଼ ବଡ଼ ଘର ତିଆରି ହେଇଛି। ଯାହା ଆବାସ ଯୋଜନା, ଯେଉଁଟା ଇନ୍ଦିରା ଆବାସ ଯୋଜନାକୁ କନଭର୍ଟ କରିକିରି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ମୋଦି ସରକାର କରିଥିଲେ, ସେ ଘର ଏପର୍ଯ୍ୟନ୍ତ ହେଇନାହିଁ।